ତୁ ଏମିତି ବାଡୁଅ ଛଡ଼ା ଭଳିଆ ବୋବାଳି ହେଲେ ମୁଁ କଣ କରିବି କହିଲୁ?
ବାପାଲୋ।
ଓଲୋ।
ଟିଉସନ ସାରେ କୋଉଦିନ ଆସିବେ ଯେ? ମୋ ପରୀକ୍ଷା ଆଉ 2 ମାସ ରହିଲା।
ତୁ ଟିକେ ସମ୍ଭାଳି ଯା। ହକ ହକ ଟଙ୍କା ଖର୍ଚ୍ଚ କରି ନିଯୁକ୍ତି ପେପର ବିଜ୍ଞାପନରେ ଦେଇଛି। ତୁ ଖାଲି ଟିକେ ସମ୍ଭାଳି ଯା। ଗୋଟାଏ କଣ, 10 10ଟା ଟିଉସନ ସାରେ ମୋ ଘରକୁ ଲାଇନ ଲଗେଇବେ ନା।
ଓ ମାଲୋ, 10 10 ଜଣ ମତେ କରିବେ?
କରିବେ ମାନେ କଣ?
ମାନେ ଟିଉସନ କରିବେ।
ଓହୋ, ଶଳା, ମୁଁ କେତେ କଣ କୁଆଡେ ଭାବି ଯାଇଥିଲି ଯେ। ଆଚ୍ଛା ମା ପେଣ୍ଠି।
କଣ?
ଆସିଲୁ, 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 ଆସିଲୁ। ତୋତେ ଯଦି 10 ଜଣ ଯାକ ସାରେ ଟିଉସନ କରିବେ, ତାହେଲେ ତୁ ଫାଷ୍ଟ ଡିଭିଜନ ପାସ୍ କରିବୁ ତ?
କାଲି କଣ ପାସ୍ କରିବି?
ତା ନହେଲେ ମୁଁ କଣ କରିବି ଜାଣିଛୁ?
ଜାଣିନା ବାପା, ମୁଁ ଏକାଥରେ ପାସ୍।
ଇସ୍! ତାହେଲେ ତୁ ଯଦି ପାସ୍ ନ କରିବୁ, ମୁଁ କଣ କରିବି ଜାଣିଛୁ?
କରିବ?
କାଳୀ ମନ୍ଦିରରେ ଥାଳି ଧରି ଭିକ ମାଗିବି, ଭିକ।
ନା ନା ନା, ସେମିତି କେମିତି ହବ ଯେ?
ଆଉ?
ନା ନା, ମୁଁ ନିଶ୍ଚୟ ପାସ୍ କରିବି ନା। ଅଳ୍ପ ଅଳ୍ପ ପାସ୍ କରିବି।
ଏତେ ଟଙ୍କା ଖର୍ଚ୍ଚ କରିବି, ହବ ଆଉ। ଝିଅ, ଲାଇନ ଲଗେଇବେ ନା?
ବାପାଲୋ।
ବୋଲୋ।
ବାପାଲୋ।
ବୋଲୋ।
ଇଲୋ, ଆମ ଦୁଆର ମୁହଁରେ ଗୋଟେ କିଏ ସାଇକେଲ ଥୋଇଲାଣି। ଇଲୋ, କିଏ ଗୋଟେ ଏଇ ଆଡକୁ ଆଉଛି ଆଉ। ଏଇଲୋ, ଆଇଲୋ, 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 ଆଇଲୋ।
କିଏ
ଏଇଟା ବହୁରୂପୀ ଘର ତ?
ଟିକେ ସମ୍ଭାଳି ଯା। କଣ କାମ ଥିଲା କି? ମୁଁ ନିଜେ ବହୁରୂପୀ।
ଆଜ୍ଞା ନମସ୍କାର।
ହଁ, ହାତକୁ ଦି ହାତ ହେଇଯା, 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 ହାତକୁ ଦି ହାତ ହେଇଯା, ହେଇଯା, ହେଇଯା।
ମୁଁ ସେମିତି କିଛି ଡ୍ୟାନ୍ସ ହେବାକୁ ଆସିନି।
ଆଉ?
ନିଯୁକ୍ତି ଖବରରେ ଆପଣଙ୍କ ବିଜ୍ଞାପନ ପଢି ମୁଁ ଏଠିକି ଡ୍ୟାନ୍ସ କରିବାକୁ ଆସିଛି।
ହଁ, ମୁଁ ଦେଇଛି ଆଉ।
ମୁଁ ଆପଣଙ୍କ ଡ୍ୟାନ୍ସରେ ନମସ୍କାର କଲି। ଆପଣ ମତେ ଡ୍ୟାନ୍ସରେ ଆଶୀର୍ବାଦ କରି କହିଲେ, ହାତକୁ ଦି ହାତ ହେଇଯା। ମୁଁ କିନ୍ତୁ ହାତକୁ ଦି ହାତ ହବାକୁ ଆସେ। ମୁଁ ଆସିଛି ଏଠିକି ଟ୍ୟୁସନ କରିବାକୁ।
ତମେ ତାର ଟ୍ୟୁସନ ଖୋଲିବାକୁ ଆଇଛ? ଆଚ୍ଛା, ତମ ନାଁଟା?
ମାଇ ଛେଳି ଦକ୍ଷିଣ କବାଟ।
କଣ?
ମାଇ ଛେଳି ଦକ୍ଷିଣ କବାଟ।
ସମ୍ଭାଳି ଯା। ଯେ ତମ ନାଁ ମାଇ ଛେଳି ଦକ୍ଷିଣ କବାଟ, ମୋ ଝିଅ ନାଁ ପେଣ୍ଠି, ଆଉ ମୋ ନାଁ ବହୁରୂପୀ ଏଣ୍ଡୁଅ। ଶଳା, ଏଇ ଘରେ ଗୋଟେ ଚିଡ଼ିଆଖାନା ଖୋଲା ହେଇଛି।
ଆଜ୍ଞା, ଇଏ କଣ ଆପଣଙ୍କ ଡ୍ୟାନ୍ସ ମାନେ ତମ ଝିଅ?
ହେଇ! ତମେ ମୋ ସାଥିରେ କଥା ହେଉଛ, ମୋ ଝିଅ ସାଥିରେ କଣ କଥା ନଜର ଲଗାଉଛ?
ନାଇଁ, ସେମିତି ମୋର ଟିକେ ଟିକେ ପଡେ।
ହେୟୋ, ତମେ ଏମିତି କଣ କଥାବାର୍ତ୍ତା କହୁଛ? ଏ ମା ବେଠି, ସାର୍ ନମସ୍କାର କର, ନମସ୍କାର କର, ନମସ୍କାର।
ସାରେ।
ଓ।
ନମସ୍କାର।
ଇଏ ଡ୍ୟାନ୍ସ।
ହେଇ! ତମେ କଣ ମାଷ୍ଟର ଏମିତି କଣ କଥାବାର୍ତ୍ତା କରୁଛ, ମୁଁ କିଛି ଜାଣିପାରୁନି ତ।
ନାଇଁ, ମୁଁ କଣ କହୁଥିଲି କି ଆପଣଙ୍କ ଝିଅର ସ୍ୱରଟା କିଏ ମଧୁର।
କଣ କହୁଛ?
ଆଚ୍ଛା, ତମ ବାପାଙ୍କ ନାଁ?
ହରିୟାନା ବୋଦା।
କଣ ହେଲା?
ହରିୟାନା ବୋଦା।
ତମ ବାପାଙ୍କ ନାଁ ହରିୟାନା ବାଦା ବୁଦା, ତମ ନାଁ ଓଡ଼ିଶା ମାଇ ଛେଳି। କେଉଠୁ ନାଁ ବାଛିକି ଦେଲ ରେ?
କଥା କଣ କି, ପିଲାଦିନେ ମୋ ବାପା ଆଉ ମୁଁ ସମସ୍ତିଙ୍କ ବାରିରେ ବସିକି ଡ୍ୟାନ୍ସ କରୁଥିଲୁ। ସେଥିପାଇଁ ମୋ ବାପା ନାଁ ବୋଦା, ମୋ ନାଁ ମାଇ ଛେଳି।
ଠିକ ଅଛି, ତମେ ବି ଏଠ ଘରେ ପାସ କରିଗଲ। ଆଚ୍ଛା, ତମେ କି କି ବିଷୟରେ ସବୁ ପଢା ଜାଣିଛ?
ଜାଣିଛି ଆଜ୍ଞା, ସବୁ ଜାଣିଛି। ଗଣିତ, ସାହିତ୍ୟ, ଇଂରାଜୀ, ଭୂଗୋଳ, ଇତିହାସ, ସାମାଜିକ ପାଠ, ପ୍ରେମ ପାଠ ବି।
ବାପା ଲୋ, ମୁଁ ସେଇ ପ୍ରେମ ପାଠ ପଢିବି, ପ୍ରେମ ପାଠ ପଢିବି।
କିଏ ସେଇଟା କି ପାଠ କିରେ?
ସେଇଟା ଏବେ ନୂଆ ଆଇଛି।
ଏଇଟା ହଉଛି ଗୋଟେ ହିଷ୍ଟ୍ରି, ଇତିହାସର ଗୋଟେ ଡ୍ୟାସ୍ ମାନେ ପାଠ। ମୁଁ ବା ଲଭ ଷ୍ଟୋରିରେ ପିଜି କରିଛି।
ନୂଆ ମାଷ୍ଟର ତମେ। ଠିକ ଅଛି, ତମେ ଏବେ ମୋ ଝିଅକୁ ଟ୍ୟୁସନ କର, ମୁଁ ଆସୁଛି। ବାଗେଇକି ମୋ ଝିଅକୁ ଟ୍ୟୁସନ କର, ମୁଁ ଆସୁଛି।
ଆଜ୍ଞା।
ହଁ।
ଇଏ ଶୁଣନ୍ତୁ, ବଜାରରୁ ଆସିଲା ବେଳେ ଗୋଟେ ବହି କିଣିକି ଆଣିଥିବେ।
କି ବହି?
ଲଭ ଆଡେଲ ବୁକ୍।
ସେ ବହି କଣ ମୋ ଝିଅ ପାଖରେ ନାହିଁ?
କଥା କଣ କି, ସେ ବହିଟା ବଜାରକୁ ଏବେ ନୂଆ ଆସିଛି। ତମ ଝିଅ ସେଇ ବହିଟା ପଢିଲେ ଇଂଲିଶ ଗ୍ରାମର ଭଲ ହବ।
ନାଇଁ, ସତ କଥା କହୁଛ। ଆଚ୍ଛା, ଶୁଣିଲ ମାଷ୍ଟ୍ରେ?
ହଁ।
ନା, କି ବହି କହିଲ?
ଲଭ ଆଡେଲ ବୁକ୍।
ଏଟା ତ ନା ମୋ ପାଟିରେ ଉଚ୍ଚାରଣ ହବନି।
ହବନି?
ନା, ତମେ ଗୋଟେ କାମ କର।
ହଁ।
ଟିକେ ଲେଖିକି ଦେଇଦେଲେ ମୁଁ ନେଇକି ଆସିବି, ଆଉ ସେଇଟା ମୋ ପାଟିରେ ହବନି।
ଯାହା ଜଣା ପଡ଼ିଲାଣି, ନ ଲେଖିଲେ ହବନି।
ନା ନା ନା, ହବନି, ହବନି।
ସାରେ, ଟିକେ ଲେଖିକି ଦିଅନ୍ତୁ, ମୋ ବାପାଙ୍କର ମନେ ରହିନି ତ, ଟିକେ ଲେଖିକି।
ଯାଉଛି, କାହିଁକି ଏତେ ଟକ ଟକ ହବ?
ଲେଖ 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 ଲେଖ।
ଜଲ୍ଦି ଦଉନା।
ଏଇଠି ନିଅ।
ହଁ, ଶୁଣିଲ ମାଷ୍ଟର, ଶୁଣ, ମୁଁ ଯାଉଛି ଚଞ୍ଚଳ ବହି ନେଇକି ପଳେଇ ଆଇଲି। ତମେ ଗୋଟେ କାମ କର।
କଣ କରିବା?
ମୋ ଝିଅକୁ ଟ୍ୟୁସନ ବାଗେଇକି କରିବ।
କି ବାଗରେ କରିବ?
ଝିଅ।
ଆଜ୍ଞା ବାପା।
ସାରଙ୍କ କଥା ମାନି।
ହଁ ବାପା।
ମାଷ୍ଟର, ବାଗେଇକି ଟ୍ୟୁସନ କରିବ, କଥା ନ ଥାନକୁ ବାଡ଼େଇବନି।
ନା ନା।
ବାପା ଲୋ।
ଥାନ ଦେଖିକି ବାଡ଼େଇବି।
ବାପା ଲୋ, ଟିକେ ଜଲ୍ଦି ଆସିବ।
ଚଞ୍ଚଳ ଆସିବି, ତୁ ବାଗେଇକି ଦବୁ।
ଆଚ୍ଛା, ତମ ନାଁଟା ତାହେଲେ ପେଣ୍ଠିଲ?
ନା ନା, ମୋ ନାଁ ପ୍ରେମଲତା ପାତାଳି। ହେଲେ ମୋ ବାପା ନା, ମୋ ବାପା ମତେ ଗେହ୍ଲାରେ ଟିକେ ଡାକନ୍ତି ପେଣ୍ଠି।
ଆଚ୍ଛା ପେଣ୍ଠି।
କଣ?
ତମେ କୋଉ ଶ୍ରେଣୀରେ ପଢୁଛ?
ମୁଁ ନା ମୁଁ ହାଇସ୍କୁଲରେ ପଢୁଛି। ମୁଁ ଦଶମ ଶ୍ରେଣୀରେ ପଢୁଛି। ମୁଁ ହାଇସ୍କୁଲରେ ପଢୁଛି। ମୁଁ ଦଶମ ଶ୍ରେଣୀରେ ପଢୁଛି। ମୁଁ ଦଶମ ଶ୍ରେଣୀରେ ପଢୁଛି। ହେଇଟି ସାରେ।
ହଁ।
ହେଲେ କଣ ହବ, ଦିଥର ହେଲା ମୋର ଉଠୁନି।
ଆଉ ଉଠୁନି?
ନାଇଁ।
ଉଠିବ।
ହଁ।
ଉଠିବ। ମୁଁ ଆସିଗଲିଣି ମାନେ ତମେ ଆଉ ଆଦୌ ମେଟ ହୁଅନି। ତମର ତ ଏକାଥରେ ଉଠିବ।
ଆରେ, ତମେ ସତ କହୁଛ?
ସତ କହୁଛି। ହେଲେ ମୁଁ ସେତେବେଳେ ଆସିଛି, ସାଇକେଲ ପେଲି ପେଲି 5 କିଲୋମିଟର ଦୂରରୁ ଆସିଲି। ବହୁତ ଟାୟାର୍ଡ ଲାଗିଲା, ମୁଁ ଟିକେ ବସି।
ପଡ଼େ।
ହଁ ସାର୍, ସେଇଠି ବସ।
ଏଇଠି ବେଠି।
କଣ?
ଏ, ତମେ ସେଠି କାହିଁ ଠିଆ ହେଇକି ରହିଲ? ଆସ ନା, ବସ।
କଣ ହେଲା ସାରେ? ମୁଁ ପୁଣି ଆପଣଙ୍କ ପାଖରେ ବସିବି?
ଆରେ,
ମତେ ଭାରି ଲାଜ ଲାଗିବ।
ଏଥିରେ ଲାଜ କରିବାର କଣ ଅଛି?
ଆଉ?
ଗୁରୁ ଶିଷ୍ୟଙ୍କ ସମ୍ପର୍କ ଅତି ପବିତ୍ର ସମ୍ପର୍କ। ଆସ ନା, ଆସ।
ହଉ, ତମେ ଯେତେବେଳେ କହୁଛ, ମୁଁ ନଗଲେ ତମ ମନ ଦୁଃଖ ହବନି? ଯାଉଛି।
ବସ। ଆଉ ଟିକେ ପାଖକୁ ଲାଗିକି ବସ ନା, ଆଉ ଟିକେ ପାଖକୁ ଲାଗ, ଟାୱାର ପାଉନି ନା।
ହଉ ହେଲା।
ଆଉ ଟିକେ।
ତମେ ବାହା ହେଇଛ? ଏଇଠି ସାରେ, ତମେ ଏମିତି କାନ୍ଦୁଛ କାହିଁକି?
ଓ। ମୋ ଡ୍ୟାସ କଥାଟା ମନେ ପକେଇଦେଲ। ଭଲା ଯାହାକୁ ଆଖେଇଦେଲି ସିଏ ଏବେ କାଖେଇଲେଣି, ଯାହାକୁ କାଖେଇଦେଲି ସିଏ ଏବେ ଆଖେଇଲେଣି।
ମାନେ?
ମାନେ ପିଲାଦିନେ ମୁଁ ଯାହାକୁ ବାହା ବୋଲି କଥା ଦେଇଥିଲି, ସିଏ ଏବେ ବାହା ହେଇ ପିଲା କାଖେଇକି ବୁଲିଲେ। ଆଉ ଯାହାକୁ ମୁଁ କାଖେଇକି ବୁଲୁଥିଲି, ସିଏ ବଡ ହେଇ ଏବେ ମତେ ଆଖେଇଲେ।
ଏଇଠି ସାରେ, ତମ ପାଖରେ ବସିଲା ବେଳେ ନା ମତେ ଭାରି ମଜା ଲାଗୁଛି। ମୋ ଦେହ ଖାଲି ସିରି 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 ହେଇଯାଉଛି।
ଲାଗିବ।
ହଁ?
ଆହୁରି ଜୋରେ ଲାଗିବ।
ମାନେ?
ତମେ ଯେତେବେଳେ ମୋ ଡ୍ୟାସକୁ ଧରିବ, ତମକୁ ସିରି ସିରି ଚିରି ଚିରି ବିରି ବିରି କେତେ କଣ ଲାଗିବ।
ଡ୍ୟାସ ମାନେ?
ମାନେ ତମେ ଯେତେବେଳେ ମୋ ପାଠ ଗୁଡାକ ଠିକ ଭାବରେ ଧରି ପାରିବ, ଆଉ ତମକୁ ତ ଖାଲି ମଜା ଲାଗିବ।
ସେଇ କଥା କହୁନା। ସାରେ, ତମେ କେତେ ଭଲ। ତମ କଥା ଶୁଣିକି ନା ମତେ ଭାରି ମଜା ଲାଗୁଛି। ହେଇଟି ସାରେ, ଆମେ ଏଥର କୋଉ ପାଠ ପଢିବା?
ହଁ। କୋଉ ପାଠ ପଢିବା? ଆମେ ଆଜି ଲଭ ଷ୍ଟୋରିର ଫାଷ୍ଟ ପେଜଟା ଆରମ୍ଭ କରିବା।
ହଁ? ସେଟା କଣ?
ସେଇଟା କଣ? ସେଇଟା ଲଭ ଷ୍ଟୋରି ମାନେ ତମେ ଜାଣିନ?
ସାରେ, ତମେ କେତେ ଭଲ। ତମ କଥା ଶୁଣିଲା ବେଳକୁ ମୋ ଦେହ ଖାଲି ସିରି ସିରି ହେଇଯାଉଛି।
ସିରି ସିରି ହଉଛି? କିଏ ତମକୁ କଥାରେ କଥାରେ କହିଲେ ଏତେ ସିରି ସିରି, କଳା ହାତ ବାଜିଲେ କେତେ ନହବ ଆହୁରି। ଯଦି ଗୋଟେ କାମ କର।
କଣ?
ତମର ଯଦି ଏତେ ସିରି ସିରି ହଉଛି, ମତେ ଧରକ ଜାବୁଡ଼ିକି ଧର।
ହଁ? ହଉ ତାହେଲେ ଧରୁ।
ଧର।
ହୟ ମାଷ୍ଟ୍ରେ, ଶଳା ତମେ ତ ଭଲ ଭାବରେ ମୋ ଝିଅକୁ କୁଣ୍ଢେଇକି ଧରିଛ। ହୟ ହୟ, ଦେଖ ମାଷ୍ଟ୍ରେ, ପଇସା ମୋ ଝିଅ ତ ସମ୍ମାନ ତୋର ତ କମ ସାହସ ନୁହଁ ରେ। ବାହାର ବାହାର ବାହାର, ମୋ ଘରୁ ତ ଆସିଛ ଶଳା, ଦିନ ପାଇଁ ମୋ ଘରକୁ ଆଉ 2 ଥର କରି ଆସିବୁନୁ। ଯାଉଛୁ ନାହିଁ ଦେଖିବୁ।